ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଏଇ ଜାଗାଟା ଦେଖି ଆପଣଙ୍କର କ'ଣ ମନେ ହେଉଛି? ଦୋକାନ ବଜାର ସବୁ ଭଙ୍ଗା ହୁଏ, ସବୁ ଭଙ୍ଗା ହେଇଯାଇଛି। କାଲି ମୁଁ ଆପଣଙ୍କୁ କହିଥିଲି ଯେ ଦୋକାନ ବଜାର ସବୁ ଉଠିବ। ଏବେ ଦେଖନ୍ତୁ, ଆମ ସୁଦର୍ଶନ ଗେଷ୍ଟ ହାଉସ୍ ପାଖରେ ପୁଲିସ ପୁରା ଗାର୍ଡ଼ ଦେଇଛି, କିନ୍ତୁ କାହିଁକି ଦେଇଛି ମୁଁ ଜାଣିନି। ଏବେ ଏଠିକି ଆସିକି ଦେଖିପାରିଲି, ଜାଣିପାରିଲି। ଏଇ ଦେଖ, ସବୁ ଦୋକାନ ଗୁଡ଼ିକ ଉଠେଇ ଦେଇଛି। ଏଠି ଫଳ ଦୋକାନ ଥାଏ, ତାପରେ ଯେଉଁ ମାଲପୁଆ ଦୋକାନ ଥାଏ, ଏଇସବୁ ଦୋକାନ ଗୁଡ଼ିକ ଥାଏ, ଏରା ସବୁ ଭଙ୍ଗା ହେଉଛି ଏଇଠି। ତ ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସେ କହିକି ଯାଇଥିଲେ ଯେ ଭାଙ୍ଗିବେ, ଆସିକିରି ଭାଙ୍ଗୁଛନ୍ତି। ଦେଖୁଥିବେ, ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ମେନ୍ ସାଇଡ଼୍ ଯେଉଁ ଲାଇନ୍ କନେକ୍ସନ୍ ନେଇଥିଲେ, କନେକ୍ସନ୍ ବି କଟା ହେଇଗଲା। ବର୍ତ୍ତମାନ ସବୁ ତ ଭଙ୍ଗା ସରିଲାଣି, ଆଉ ବର୍ତ୍ତମାନ ଏଇ ଟିକେ ବାକି ଥିଲା, ଏଇ ଯେଉଁ କନେକ୍ସନ୍ଟା, ଲାଇନ୍ କନେକ୍ସନ୍ଟା କଟା ହେଉଛି। ଚାଲ ଯିବା ଆଗକୁ। ତ ବର୍ତ୍ତମାନ ପାଇଁ ଦେଖୁଥିବେ, ସମସ୍ତେ ଖୋଲାଖୋଲି କରିବାକୁ ଆରମ୍ଭ କରିସାରିଲାଣି। ଦୋକାନ ବଜାର ସବୁ ବର୍ତ୍ତମାନ ପାଇଁ ବନ୍ଦ ଅଛି, କାହିଁକି ନା ଏଇ ସକାଶେ ହିଁ ସବୁ ବନ୍ଦ ଦୋକାନ ବଜାର। ଆମ ସୋଲାଖିଆ ବରଗଛ ଏରିଆ ଏଇଟା। ବର୍ତ୍ତମାନ ଏଠି ବି ବର୍ତ୍ତମାନ ଭଙ୍ଗା ଭଙ୍ଗି ହେବା ଆଶାରେ ସେ ତାଙ୍କ ଜିନିଷପତ୍ର, ନିଜ ନିଜ ଜିନିଷପତ୍ର ସବୁ ବାନ୍ଧି ନେଉଛନ୍ତି। ଆଗରୁ ବି ଡିକ୍ଲେୟାର କରିଦେଇଥିଲେ ଯେ ଆମେ ଭଙ୍ଗା ଭଙ୍ଗି କରିବୁ, ତ ସେଇଥିପାଇଁ ଯେଝା ଜିନିଷ ଯିଏ ଏବେ ଦେଖ, ରିସେଣ୍ଟଲି ସବୁ ଭଙ୍ଗା ଭଙ୍ଗି ହେଇଥିଲା, ସେମାନେ ଏବେ କରିଥିଲେ ଦୋକାନ ବଜାର, ଫେର ଆଉ ଥରେ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା। ମାନେ ତାଙ୍କୁ ବିଲକୁଲ ମାନେ ସିଜନ୍ ଟାଇମ୍ରେ ହିଁ ତାଙ୍କର ଆରମ୍ଭ ହେଇଯାଉଛି ଏଇସବୁ। ସିଜନ୍ ଟାଇମ୍ରେ ହିଁ ଏଇସବୁ ହେଉଛି ତାଙ୍କ ସହିତ। କ'ଣ ହେବ କୁହ? ଚାଲ, ବର୍ତ୍ତମାନ ପାଇଁ ଯିବା ଭାରି ଦୋକାନକୁ। ଆଉ ଦୋକାନରେ ବିଲକୁଲ ମନ ଲାଗୁନି ମା। ଏଇଠି ପୋଲିସ ଗାଡ଼ି ବି ପଳେଇ ଆସିଲା, ଇଲେକ୍ଟ୍ରିକ୍ ଲାଇନ୍ କାଟିବାକୁ ବି ଚାଲି ଆସିଲେ, ଲାଇନ୍ କଟା ହେବ। ଚାଲ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଯିବା। ସୋଲାଖିଆ ବରଗଛ ହେଇଗଲି। ଏଇ ଦେଖ, ସବୁ ଦୋକାନ ବଜାର ଭଙ୍ଗା ହେଇଗଲାଣି। ଇସ୍, ଚପଲ ଦୋକାନ ଫୋକାନ ସବୁ ଖୋଲା ହେଇଯାଉଛି ବର୍ତ୍ତମାନ ପାଇଁ। ଫ୍ରେଣ୍ଡସ୍, ଜାଣିନି ଆମର ସେପଟେ କ'ଣ ହେଉଛି, ଏପଟେ ତ ଏଇ ଅବସ୍ଥା ଦେଖେଇଦେଲି, ଭଙ୍ଗା ରୁଜା ଏଇସବୁ ହେଉଛି। ଆମ ଦୋକାନ ଆଡ଼େ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଇଲେକ୍ଟ୍ରିକ୍ ବାଲା ଆସି ବର୍ତ୍ତମାନ ତାର ଫାର ସବୁ ଖୋଲା ଖୋଲି କଲେଣି। ଏଇ ଯେ ବର୍ତ୍ତମାନ ଯେଉଁମାନଙ୍କର ଦୋକାନ ରାସ୍ତା ଆଡ଼ିକି ମାଡ଼ି ଯାଇଥିଲା, ସେମାନେ ବି ସବୁ ଭଙ୍ଗା ଭଙ୍ଗି ଖୋଲାଖୋଲି କରିଦେଉଛନ୍ତି। ଯା, ଚା ନେଇ ଯା, ମାମୁଠୁ ପଇସା ନେଇ ଯା। ନେଇ ଯା, ଚା ନେଇ ଆ, ଟିକେ ନେଇ ଆ, ପିଇବା। ବାପ ଖାଲି ହାଉଁ ହାଉଁ କରି ଖାଲି ମୁଢ଼ି ଚୋବେଇବାରେ ଅଛନ୍ତି ଏମାନେ, ଖାଲି ମୁଢ଼ି ଚୋବଉଛନ୍ତି। ମାମୁଁ, ପଇସା ଦଉନା, ଚା ପାଇଁ ପଇସା ଦଉନା। ତୁ ତ ଆଗ ଚୋବେଇ ଦେଇଛୁ।
ମୁଁ ଚୋବେଇନି, ମତେ ମୁଢି ଭଲ ଲାଗେନି।
ଆଉ ଦେବୁଦାକୁ ଦେଖୁନ, ଦେବୁଦାକୁ, ଦେବୁଦା, ଦେବୁଦା ପାଟିଟାକୁ ଦେଖ।
ମତେ
ଦେବୁଦା, ଓ ଦେବୁଦା, ଆହା, କି ଇଲୋ ମାଲୋ, କି ବିଚିତ୍ର କରୁଛି ମୁହଁଟାକୁ ଲୋ।
ମାଙ୍କଡ ଭଳିଆ ଦେଖାଯାଉଥିବ।
ବର୍ତ୍ତମାନ ପାଇଁ ବାହାରିକି ଚାଲି ଆସିଲି ଦୋକାନରୁ, ଏବେ ଯାଉଛି ରୁଟି ନେବାକୁ। ଏପଟ ସାଇଡ଼୍ ଦୋକାନ କିଛି ଭଙ୍ଗା ଭଙ୍ଗି ହେଇପାରିନି।
ବଟ୍ ମେନ୍ ରୋଡ଼ରେ ଭଙ୍ଗା ଭଙ୍ଗି ହେଇଛି। ଯାହା ହେଲେ ବି ସମସ୍ତେ ଟିକେ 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 କରି ଜିନିଷ ରଖିକି ଫେର ରାସ୍ତା ସାଇଡ଼ରେ ବସିଛନ୍ତି। ସମସ୍ତେ ନୁହଁ, କିଛି କିଛି ଲୋକ, କିଛି କିଛି ଲୋକ, ସମସ୍ତେ କହିବା ଭୁଲ ହେବ। ଚାଲ, ରୁଟି ନେଇଗଲି, ଏଥର ଘର ଆଡ଼େ ଯିବା। ତ ଫ୍ରେଣ୍ଡସ୍, ଦେଖ, ଦୋକାନ ବଜାର ଦି ସାଇଡ଼ରେ ଭଙ୍ଗା ହେଇଯାଇଛି ଆଜି। କେତେ ଦୋକାନ ଥାଏ ଏଠି, ଥରେ ଭଙ୍ଗା ହେଇଥିଲା, ଫେର ଥରେ ଗଡ଼ା ହେଲା, ଫେର ଥରେ ଭଙ୍ଗା ହେଲା, ପୁରା ଫାଙ୍କା ହେଇଯାଇଛି ଏରିଆ। ଫ୍ରେଣ୍ଡସ୍, ଦେଖୁଥିବେ, ଏଇ ଦେଖ, ସୋଲାକିଆ ବରଗଛ ପାଖରେ ଏଇ ଯେ ଦୋକାନ ସବୁ କେମିତି ଭଙ୍ଗା ଭଙ୍ଗି ହେଇକିରି ପଡ଼ିଛି, ପୁରା ସଫା କରିଦେଇଛନ୍ତି। କିଛି ଦିନ ପୂର୍ବରୁ ବି ଏଇ କାମ ହିଁ କରିଥିଲେ। ସମସ୍ତେ ଟିକେ ଟିକେ ସଜାଡ଼ି ସଜାଡ଼ି ଆସିଥିଲେ, ଆରମ୍ଭ କରିଥିଲେ ଦୋକାନ ବଜାର ଟିକେ ଆରମ୍ଭ କରିଥିଲେ କିନା ଫେର ତାଙ୍କ ଅଣ୍ଟା ଭାଙ୍ଗିଦେଲେ। କେମିତିକା ଅବସ୍ଥା ହେଇଛି ଟିକେ ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି ଏରିଆ। ଆଉ ଠିକ୍ ସିଜିନ୍ ଟାଇମ୍ ଏଇଟା, ଏଇ ଟାଇମ୍ରେ ଏମିତି କଲେ କ'ଣ ହେବ? ଦୁଇ ପଇସା ରୋଜଗାର କରିବେ କେମିତି ବ୍ୟବସାୟୀମାନେ, ସେଇଟା ଦେଖିବାର ଅଛି। କିନ୍ତୁ ସବୁ ତ ଭାଙ୍ଗି ପକେଇଲେ, ଆଉ ସବୁ ଭାଙ୍ଗି ପକେଇଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଜାଗା ଏକଦମ ପୁରା ଖାଲି ହେଇଗଲାଣି। ଦେଖୁଛନ୍ତି, ଏଇ ଦେଖନ୍ତୁ, ପୁରା ଜାଗା ଖାଲି ହେଇଯାଇଛି। କିଛି ଦିନ ପୂର୍ବରୁ ଯେମିତି ହେଇଥିଲା, ଆଜି ବି ସେମିତି ହେଇଛି। ଦେଖନ୍ତୁ, ନୂଆ ଦୋକାନ କରିଥିଲେ, ସିଏ ବି ଉଠେଇ ନେଇଥିଲେ ଜିନିଷ, ଲସ୍ ହେଇନି ଅବଶ୍ୟ, ଉଠେଇ ନେଇଥିଲେ ବୋଲି। ଚାଲ, ଆଉ ଏଇଠି ଆମ ଭାଉଜ ଦୋକାନ କରିଥିଲା, ମୁଁ ପ୍ରାୟ ଆସି କଥା କୁହେ ତାଙ୍କ ସାଙ୍ଗରେ। ଏଇଠି ତାଙ୍କ ଦୋକାନ ବି ପୁରା ଉଠି ଯାଇଛି। ଜିନିଷପତ୍ର କ'ଣ କ୍ଷତି ହେଇଛି ଜାଣିନି, ବଟ୍ ଦୋକାନ ତ ବିଲକୁଲ ନାହିଁ। ଆଉ ଏଠି ଯେଉଁ ମଉସାଙ୍କର ଦୋକାନ ହୁଏ, ଯେଉଁ ବଡ଼ ଭାଇଙ୍କର, ଏ ମୁଣ୍ଡରୁ ସେ ମୁଣ୍ଡ ମୁଁ କହେନି କି, ତାଙ୍କର ଏଇଠି ପଟା କରିକି ସବୁ ଉପରେ ଥୁଆ ହେଇଛି। ଆଉ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଦୋକାନ କରନ୍ତି, ସେଟା ସବୁ ଭାଙ୍ଗି ଯାଇଛି। ତ ଅଛି ନା ଅଛି, ଫେର 2 ଦିନ ଗଲେ ସେମାନେ ଦୋକାନ କରିଦେବେ, ଏଇଟା କିଛି ନୂଆ କଥା ନୁହଁ। ହେଲେ ଲସ୍ ତ ହେଇଗଲା ବହୁତ ନା ସିଜିନ୍ ଟାଇମ୍ରେ। ଏଠି ବି ଦୋକାନ ଥିଲା, ଦେଖିଥିବେ, ଏଣୁ ପାର୍କିଂ ପ୍ଲେସ୍ ଭଳିଆ ହେଇଯାଇଛି, ସବୁ ଗାଡ଼ି ରଖିଛନ୍ତି। ଦୋକାନ ବନ୍ଦ ରଖିଥିଲେ ଦିନରେ, ଏବେ ସବୁ ଟିକେ ଟିକେ ଖୋଲୁଛନ୍ତି। ଟିକେ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ସେଇଥିପାଇଁ ଖୋଲୁଛନ୍ତି। ଦେଖ, ଏଠି ବି ବାଉଁଶ ଫାଉଁଶ ସବୁ ଖୋଲା ହେଇ ଥୁଆ ହେଇଛି। ଏଠି ବି ଦୋକାନ ଥିଲା, ଆଉ ଆଗରେ ତ ସେ ଜାଗାରେ ତ ବିଲକୁଲ ବି ଦୋକାନ ନାହିଁ, ସବୁ ଭଙ୍ଗା ହେଇଯାଇଛି। ଚାଲ ଯିବା। ଦେଖ, ସକାଳେ ମୁଁ ଏଇଠି ଭିଡ଼ିଓ କରିଥିଲି ଯେ ଏଇଠି ଆସି ଭଙ୍ଗା ରୁଜା ସବୁ ହେଉଥିଲା, ଜେସିବି ଆସିକିରି ସବୁ ଭଙ୍ଗା ଭଙ୍ଗି କରୁଥିଲା। ବର୍ତ୍ତମାନ ପାଇଁ ସବୁ ଫାଙ୍କା ହେଇଯାଇଛି। ଏଇଠି ଦେଖିଥିବେ କେତେ ଦୋକାନ ବଜାର ଥିଲା ସବୁ ଧାଡ଼ି ଧାଡ଼ି ହେଇକିରି ଦି ସାଇଡ଼୍ରେ, କିନ୍ତୁ କିଛି ନାହିଁ। କ'ଣ କରିବେ ବେଚାରା, ରାସ୍ତା ଲାଇଟ୍ରେ ବସିକିରି ଏଇଠି ବିକୁଛନ୍ତି, ରାସ୍ତା ଲାଇଟ୍ରେ ବସିକିରି ଏଇଠି ବିକୁଛନ୍ତି। ଆଉ କ'ଣ କରିବେ କୁହ? ତାଙ୍କର ବି ବଡ଼ ଦୋକାନ ଥିଲା, ସେ କ'ଣ କରିବେ, ଏଇଠି ବିକୁଛନ୍ତି ବସିକିରି। ପ୍ରାୟ ସମସ୍ତେ ଦେଖ, ରାସ୍ତା ସାଇଡ଼୍ରେ ଟିକେ ଟିକେ ଛୋଟ ଛୋଟ କରି ଦୋକାନ ନେଇକିରି ବସି ପଡ଼ୁଛନ୍ତି, କିଛି ଉପାୟ ନାହିଁ। ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ନେଇଯିବା ଟିକେ ସବଜି ନେଇଯିବା, ନେଇକି ଘରକୁ ଯିବା। ଏଇ ଦେଖ, ଗଙ୍ଗଶିଉଳି ଗଛ ତଳେ ବି ଏଠି ଦୋକାନ ଥିଲା ଫାଷ୍ଟଫୁଡ଼ର, ସବୁ ଉଠି ଯାଇଛି। ଚାଲ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, ଯାଏଁ ଟିକେ ଲୁଗାପଟା ଚେଞ୍ଜ କରିକିରି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ହେଇଗଲା ମୋର ସବୁ କାମ। ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇନେଇଛି, ଉଫ୍ ଉଫ୍, ପୁରା ଫ୍ରେଶ୍ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଜଣେ ସବସ୍କ୍ରାଇବର ମୋର ଆସିଥିଲେ ଦୋକାନକୁ, ଆଉ ସେ ମୋତେ ଗୋଟେ ଗିଫ୍ଟ କରିଛନ୍ତି। ଏଇଠି ଗୋଟେ ବ୍ୟାଗ୍ ଦେଇ ଦେଇ ଯାଇଛନ୍ତି ଏଇଟା। ଆଉ ଜଣେ ସବସ୍କ୍ରାଇବର ଆସିଥିଲେ, ୱେଷ୍ଟବେଙ୍ଗଲରୁ ଆସିଥିଲେ। ଆଉ ଜଣେ ସବସ୍କ୍ରାଇବର ଆସିଥିଲେ, ସିଏ ମୋତେ ଏଇଟା ଦେଇ ଦେଇ ଯାଇଛନ୍ତି ଗିଫ୍ଟ। ଆଜି ଗିଫ୍ଟ ମିଳିଛି ମୋତେ। ଏଇଟା ମୋତେ ମୋର ବହୁତ କାମରେ ଦେବ। ଜିନିଷପତ୍ର ନେଇ, ଟୁକଟାକ୍ ଜିନିଷପତ୍ର ନେଇ କୁଆଡ଼େ ଗୋଟେ ବାହାରକୁ ଗଲି, ବଜାରକୁ ଗଲି, ବହୁତ କାମରେ ଦେବ। ବହୁତ ବଢ଼ିଆ ଲାଗୁଛି। ମୁଁ ଧନ୍ୟବାଦ ଜଣେଇଛି ତାଙ୍କୁ। ଆଉ ଏଇଟା ତ ପର୍ସଟା, ଏଇଟା ପର୍ସଟା ଆଉ କାମରେ ଦେବ, ନିଶ୍ଚିତ କାମରେ ଦେବ। ଜିନିଷ ଯେତେବେଳେ ତିଆରି ହେଇଛି, ନିଶ୍ଚିତ କାମରେ ଦେବ। ବହୁତ ଭଲ ଲାଗୁଛି ଯେ ଏଭଳିଆ ଗିଫ୍ଟ ଆଣିକି ମୋ ପାଇଁ ଆସୁଛନ୍ତି ସବୁ, ବହୁତ ଭଲ ଲାଗୁଛି ସତରେ।
ସବୁଠାରୁ ବେଶୀ ଭଲ ଲାଗୁଛି ଯେ ସେମାନେ ଆସିକି ମୋ ସହିତ ଦେଖା କରୁଛନ୍ତି, କଲିକତାରୁ କିଏ ଏଲାହାବାଦରୁ, ଏମିତି ସବୁ। ତ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ନିଶ୍ଚିନ୍ତ ଦେଖାହେବ ଆପଣଙ୍କ ସେମାନଙ୍କ ସହିତ ପୁରୀରେ, ଆଉ ମୋତେ ବହୁତ ବହୁତ ଭଲ ଲାଗିବ। ଆଉ କ'ଣ କହିବି, ବାସ୍ ଏମିତି। ଆଉ କାଲିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।